ନୀରବ ରହିବ କଳିଙ୍ଗ ଷ୍ଟାଡିୟମ। ଦର୍ଶକଙ୍କ କୋଳାହଳରୁ ବଞ୍ଚିତ ହେବେ ଖେଳାଳି। କୋଭିଡ ଗାଇଡଲାଇନ ଆଗରେ ହାର ମାନିବ ଦର୍ଶକଙ୍କ ଉତ୍ସାହ। ବିନା ଗହଳିରେ ଅନୁଷ୍ଠିତ ହେବାକୁ ଯାଉଛି ଜୁନିଅର ପୁରୁଷ ହକି ବିଶ୍ୱକପ୍। ନଭେମ୍ବର 24ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ଡିସେମ୍ବର 5 ଯାଏଁ ହକି ଶବ୍ଦରେ କମ୍ପିବ ଓଡ଼ିଶା। ଚାରୋଟି ଗ୍ରୁପରେ 16ଟି ଟିମ୍କୁ ନେଇ ମୋଟ 48ଟି ମ୍ୟାଚ୍ ଖେଳାଯିବ। କୋଭିଡ ପ୍ରୋଟୋକଲ ସହ ସାମାଜିକ ଦୂରତା ରକ୍ଷା କରାଯିବ। କରୋନା କଟକଣା ପାଇଁ ରାଜ୍ୟରେ ହକି ପ୍ରତି ଥିବା ଲୋକଙ୍କ ସମର୍ଥନ ଓ ଗହଳି ଦେଖି ଷ୍ଟାଡିୟମ ଭିତରକୁ ଦର୍ଶକଙ୍କୁ ପ୍ରବେଶ ବାରଣ କରାଯାଇଛି। ତେଣୁ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ କରାଯିବା ନେଇ ହକି ଇଣ୍ଡିଆ ଓ ଏଫ୍ଆଇଏଚ୍ ତରଫରୁ ନିଷ୍ପତ୍ତି ନିଆଯିବ। ଉଭୟ ଖେଳାଳି ଓ ହକି ପ୍ରେମୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ବେଳେ କେବଳ ଅନୁମତି ପାଇଥିବା ବ୍ୟକ୍ତି ଷ୍ଟାଡିୟମକୁ ପ୍ରବେଶ କରିପାରିବେ। ହକି ମହାକୁମ୍ଭରେ ଆୟୋଜକ ଭାରତ ସହ Argentina, Belgium, Canada, Chile, Egypt, France, Germany, Korea, Malaysia, Pakistan, Poland, ଦକ୍ଷିଣ ଆଫ୍ରିକା, ସ୍ପେନ୍, ନେଦରଲ୍ୟାଣ୍ଡ ସହ ଆମେରିକା ଟିମ୍ ଭାଗ ନେବ। 5 ଦିନ ଧରି ପୁଲ୍ ଷ୍ଟେଜ୍ ମ୍ୟାଚ୍ ଖେଳାଯିବ। ନଭେମ୍ବର 30ରୁ କ୍ଲାସିଫିକେସନ ମ୍ୟାଚ୍, ଡିସେମ୍ବର 1ରେ କ୍ୱାର୍ଟର ଫାଇନାଲ, 3ରେ ସେମିଫାଇନାଲ ଏବଂ 5 ତାରିଖରେ ଟାଇଟଲ ଲଢ଼େଇ ଖେଳାଯିବ। Bureau report, Nilachal news.